ହଉଛି ସ୍ୱୟଂକୁ ଢଗ ତ ଲେଖେ। ମା, କି ଖରା ଆଜି ହଉଛି! ତ ଏବେ ଆମ ଘରକୁ ମୁଁ ପଳେଇ ଆସିଛି। ଏ ଦି ଭାଇ ଭଉଣୀ ମାଡ଼ଗୋଳ ଲାଗୁଥିଲେ।
କିଏ ଖାଇବ? ହାତ ଟେକିଲ। ପ୍ରୀତି, ତୁ ଖାଇବୁ ନା?
ଛାଡ଼ିକି ରାଗିକି ପଳେଇ ଯାଉଛନ୍ତି। ଆଉ ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ନ୍ୟୁ ବ୍ଲଗ୍ ଭିଡ଼ିଓ। ତ ମୋ ପୁଅ ଆଜି ସ୍କୁଲ ଯାଇନି, ଆଉ କାହିଁକିନା ତା ଦେହଟା ଟିକେ ଆଜି ଭଲ ଲାଗୁନଥିଲା ବୋଲି। ଆଉ ଆମର ଆଜି ବି ପାଗଟା ବହୁତ ବଢ଼ିଆ ଅଛି। ତ ଦେଖିପାରୁଥିବେ କେତେ ଜୋରରେ ଖରା ହେଉଛି। ଆଉ ସୁନୁର ଆମର ବର୍ଷା ପାଗ ପାଇଁ ସୁନୁର କିଛି ସଫା ହେଇନଥିଲା, ତ ଆଜି ସବୁ ସଫା ହେଇଛି। ତ ଚାଲନ୍ତୁ ଆଜି ଯିବା ବଡ଼ବାପାଙ୍କ ଘରକୁ ଏବେ। ତ ଏବେ ମୁଁ ଦେଇଙ୍କ ଘର ଭିତରକୁ ଯାଉଛି। ବଡ଼ବାପାଙ୍କ ଘରକୁ ଆସିଯାଇଛୁ। ତ ଏବେ ସ୍ୱୟଂକୁ ବଡ଼ବାପା ଢଗ ଶିଖଉଛନ୍ତି।
ଅତି ଭଦ ଅତି ବିଦ୍ୟା ଭୟଙ୍କରୀ, ଅଳ୍ପ ବିଦ୍ୟା ଭୟଙ୍କରୀ।
ଅତି ଭକ୍ତି ଚୋର ଦେଇକି କହୁ ଏ କଥା।
ଚୋର ଲକ୍ଷଣ। ଅତି ଭକ୍ତି ଚୋର ଲକ୍ଷଣ ୟା ଆଜି।
ତ ସ୍ୱୟଂକୁ ଶିଖା ହଉଛି। ତାଙ୍କର ସ୍କୁଲରେ କ'ଣ ଶୁକ୍ରବାରକୁ ଶୁକ୍ରବାର ଢଗ କୁହାହବ, ସେଥିପାଇଁ ସେ ପଚାରୁଛି କ'ଣ କ'ଣ କହିବ।
ଆଜି ମନେ ରହିଲା।
ବଡ଼ବାପା ଶିଖଉଛନ୍ତି।
ଅତି ଭକ୍ତି ଚୋର ଲକ୍ଷଣ କଣ କହିବି?
ସୁଇଟି ଲେଖି ଦଉଛି ସ୍ୱୟଂକୁ ଢଗ। ତ ଲେଖେ, କ'ଣ ଲେଖୁଛୁ? ଆଉ ସାଇ ତାର ଦେଖୁଛି, ସେ ତ କିଛି ବୁଝିପାରୁନି ଏପର୍ଯ୍ୟନ୍ତ, ଦେଖୁଛି ଆଉ। ତାର ଲେଖିକି ଏବେ ନବ, ଯାଇକି ସ୍କୁଲରେ କହିବ। ବଡ଼ ବାପା ବି ଏଠି କ'ଣ ତାଙ୍କର ଗ୍ୟାସ୍ ଲଗେଇ ଚା ବସେଇଛନ୍ତି। ଆଉ ଏଠି ଦେଇ କ'ଣ କାଟି କୁଟି ରଖିଛନ୍ତି। କ'ଣ ବଡ଼ ବାପା?
ରୁଟି ଗୁଡ଼ ମକାନ।
ମକାନ ମାନେ?
ସେ ତ ରୁଟି ବେଶୀ କହିବେନି।
ବଡ଼ ବାପା ଏବେ ଖାଇବେ ଘିଅ ଆଉ ଗୁଡ଼ ରୁଟି।
ଘିଅ, ଗୁଡ଼, ରୁଟି।
ତ ଚା ବି ବସେଇଲେଣି, ଖାଲି ଚା।
ପଟେ ରୁଟି, ବେଶୀ ନୁହଁ।
କାହିଁକି?
ବେଶୀ ହାକୁଡ଼ି ଲାଗିବ।
ହାକୁଡ଼ି ମେରା ବେଶୀ ଖାଇଲେ। ଆମେ ଚାଲିଲୁ ଆମ ଘରକୁ। ମୁଁ ଚାଲିଲି, ତ ଯିବା। ମା, କି ଖରା ଆଜି ହଉଛି! ତ ଏବେ ଆମ ଘରକୁ ମୁଁ ପଳେଇ ଆସିଛି। ଏ ଦି ଭାଇ ଭଉଣୀ ମାଡ଼ଗୋଳ ଲାଗୁଥିଲେ। ଆଜି ସକାଳର ଆମର ସବୁ କାମ ସରିଲାଣି। ଆଉ ଏବେ ବାଜିଲାଣି 11:30, ମାନେ 11:30। ଆଉ ବୋଉ ଏବେ ରୋଷେଇ ଶାଳାକୁ ବି ଆସି ସାରିଲେଣି। ଆଉ ସ୍ୱାତି ତାର କ'ଣ ବାପା ଖାଇସାରିଲେଣି ବୋଲି ବାସନ ଫାସନ କ'ଣ ମାଜୁଛି। ଆଉ ଏବେ ଆମ ସ୍ୱାତି ପଳେଇ ଆସିଛି ରୋଷେଇ କରିବ ବୋଲି। ତ ଆଜି କ'ଣ ମମି କହିବେ ଆଇଟମ୍ କ'ଣ? ମମି, ଆଇଟମ୍ କ'ଣ? ଆଇଟମ୍ କ'ଣ ଆମର?
ବାଇଗଣ, ଆଳୁ, ଟମାଟର, ମାଛ ଆଉ ଚିକେନ ଝୋଳ ଆଉ ପକୋଡ଼ି ଦେଇକି ସ୍ୱାତି ପାଇଁ ପାଣି ଦେଇ ବୋତଲ ଆଣିବି।
ହୁଁ ହୁଁ
ଆସେ ଆଉ।
ହଉ, ବି ବୁଲି ବାଲିକି ଆସିବ ତମ ସାଙ୍ଗମାନଙ୍କୁ ଦେଖା କରିକି। ତ ସ୍ୱାତି ଏବେ ପଳେଇ ଯାଇଛି ଘରକୁ ମାଛ ତରକାରୀ ରାନ୍ଧିକି। ଆଉ ବୋଉ ଏବେ କ'ଣ ଚିକେନ ତରକାରୀ ଆସିକି ପାଣି ନେଇକି ଆସିଲେ ସ୍ୱାତି ପାଇଁ। ସ୍ୱାତି ଗଲା ଘରକୁ ପିଇବାକୁ। ଆଉ ବୋଉ ଏବେ ଚିକେନ ତରକାରୀ ରୋଷେଇ କରୁଛନ୍ତି। ପୁରା ମସଲା ଫସଲା କଷି ପୁରା ବାସ୍ନାରେ ଉଡ଼ୁଛି ଆଜି। ଆଉ ତ ଆପଣମାନଙ୍କୁ ରୋଷେଇ ଭିଡ଼ିଓ ସବୁବେଳେ ଦେଖେଇଲେ ମାନେ ଆପଣ ବିରକ୍ତି ପାଉଥିବେ କି କ'ଣ, ମୁଁ ସେଥିପାଇଁ ରୋଷେଇ ଭିଡ଼ିଓ ଏତେଟା ପକଉନି। ଆଉ ସେଥିପାଇଁ ଅଲଗା କିଛି ଏମିତି ପକଉଛି।
ଏଇ ଯୋଉ କଦଳୀ ଭଣ୍ଡା ହେଇଥିଲା ଗଛରେ ଆଣିଛି, ତାକୁ କଣ ଗୋଟେ କରିବା ଆଉ।
କ'ଣ ତରକାରୀ?
ନା, ଆମ ପକୋଡ଼ା ଫକୋଡ଼ା କଲେ ଖାଇବ ନା ତମେ?
ହୁଁ।
ହଉ ଚାଲ।
ତରକାରୀ କଲେ ଖାଇବି ନା ପକୋଡ଼ା କଲେ ଖାଇବି?
ହଉ ଚାଲ, ପକୋଡ଼ା କରିଦେବି, ଖାଇବା ଆଉ।
ତ କ'ଣ କରୁଛ କ'ଣ ଏବେ?
ଓ, ଏଇ ଯୋଉ ଏଇଥିରେ ଏଇଟା ବଛା ହବ, ହେଲା? ବଛା ହେଲା, ଏଟା ବଛା ହବ, ନହେଲେ ଖାଇ ହବ ନାହିଁ ପୁରା।
ଆମର ବଡ଼ ବଛାଳି ଆଉ ଜଣେ ଆସି ଯାଇଛନ୍ତି, ବାଛିବେ।
ଏଇଟା ବଛା ହବ, ତା ସାଙ୍ଗକୁ ଏଇଟା ବଛା ହବ। ନ ବାଛିଲେ ଖାଇ ହବ। ଭଣ୍ଡା ଇଏ ଯୋଉ ପକୋଡ଼ା କରିବି, କିଏ ଖାଇବ? ହାତ ଟେକିଲ। ପ୍ରୀତି, ତୁ ଖାଇବୁ ନା?
ମୁଁ କ'ଣ, ମୁଁ କେମିତି ଦେଖିବି? ମୁଁ ବା ଧରିଛି।
ମୁଁ ଖାଇବି।
ହଁ, ମା ହାତ ସେଇ ହାତରେ ଖାଇବ ନା କଣ?
ସ୍ୱାତି, ଖାଇବୁ?
ବୋଉ ଏବେ ଧୋଇ ଦଉଛନ୍ତି ପୁରା ପରିଷ୍କାର କରିକି। ସେ ତା ଭିତରେ ଥିଲା, ପୁଣି ତାକୁ ଧୁଆ ହଉଛି।
ଭିତରେ ଥିଲା ବୋଲି ଆଉ ଧୁଆ ହବ ନା?
ସେ ଧୋଇ ଦେଇଛନ୍ତି, ପୁରା ଧଳାରୁ ଆଉ ଧଳା କରିଦେଇଛନ୍ତି। ତ ବୋଉ ଟିକେ ତା ଦେହରେ ହଳଦୀ ପକେଇ ଦେଇଛନ୍ତି।
କଳା ପଡ଼ିଯିବ।
କଳା ପଡ଼ିବନି ବୋଲି ବୋଉ ହଳଦୀ ଗୋଳେଇ ଦେଉଛନ୍ତି, ନହେଲେ କଳା ପଡ଼ିଯିବ। ଏବେ ବୋଉ କ'ଣ ପିଆଜକୁ ଚୁନ ଚୁନ କରିକି କାଟିବେ। ତ ପିଆଜ ବି ଆମର ଧୁଆ ହେଉଛି। ଏତେ ପରିଷ୍କାର ଲୋକ ମାନେ ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ଦେଖୁଛି, ମାନେ ପିଆଜ ବି ଧୁଆ ହେଉଛି।
ପିଆଜ ଧୁଆ ହବ। କାଟି ଆସେ ନା ମୋର, କଣ କରିବି, କାଟି ପକେଇବି ପନିକି।
ବୋଉଙ୍କୁ ଛୁରୀରେ କାଟି ଆସେ ନା, ତ ସେଥିପାଇଁ କହୁଛନ୍ତି, ମାନେ ମୋତେ କହିଲେ ଦେଖା ନା, ମୁଁ କାଟିବି ମୁଁ ପନିକିରେ। ମୁଁ କହିଲି ପନିକିରେ କାଟିଲେ କ'ଣ ହେଇଗଲା, ଲୋକଙ୍କ ଘରେ ଯେମିତି ପନିକି ନଥିବ। ଆଉ ତ ବୋଉ ପୁରା ସେ ମଞ୍ଜା ଭଣ୍ଡାକୁ ପୁରା କାଟି ଦେଉଛନ୍ତି। ଏ ସେଇ କଦଳୀ ଭଣ୍ଡା, ସରି ସରି, କଦଳୀ ଭଣ୍ଡା। ମୋର ଖାଲି ମଞ୍ଜା ଭଣ୍ଡା ପଶି ଯାଉଛି ପାଟିରେ। ଏ କଦଳୀ ଭଣ୍ଡାକୁ ଚୁନ ଚୁନ କରିକି କାଟି ଦେଉଛନ୍ତି। ଇଏ କଞ୍ଚା ଲଙ୍କା ଆଉ ପିଆଜ ରସୁଣକୁ ହାଲକା ଛେଚା ହବ ତ କଦଳୀ ଭଣ୍ଡା ପାଇଁ। ଘରକୁ ବୋଉଙ୍କର ମୋର ପଳେଇ ଆସିଛୁ। ଏବେ ବୋଉ କ'ଣ କରୁଛନ୍ତି ଦେଖିବା।
ଏ ଯୋଉ ଛେଚା ମସଲାଟା।
ଛେଚା ସବୁ ଲଙ୍କା ଛେଚା ଆଉ ରସୁଣ ଆଉ ପିଆଜ ଛେଚା ପକା ହେଲା।
ତାପରେ ଏଠି ହେଉଛି ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ। ପଡ଼ିଥିଲା ତ, ଆଉ ଅଳ୍ପ ଦିଟା ପଡ଼ିବ। ତାପରେ ଜିରା ଦିଟା, ଲଙ୍କା ଗୁଣ୍ଡ ପଡ଼ିଛି, ପଡ଼ିବ।
ଧଣିଆ ଗୁଣ୍ଡ। ଏଇଟା କ'ଣ?
ଜିରା ଗୁଣ୍ଡ।
ଜିରା ଗୁଣ୍ଡ ସବୁ ପଡ଼ିଲା।
ଲଙ୍କା ଗୁଣ୍ଡଟା ଏତେ ପକେଇବା।
ତ ଆମର ବେସନ ପଡ଼ିଲା ଯେତିକି ଦରକାର।
4 ଚାମଚ, 5 ଚାମଚ ପଡ଼ିଲା।
ହଁ, 5 ଚାମଚ ପକେଇଲେ ବେସନ। ଆଉ କର୍ଣ୍ଣଫ୍ଲାୱାର ବୋଉ ପକେଇବେ ଏବେ।
କର୍ଣ୍ଣଫ୍ଲାୱାର ଟିକେ ପକେଇବା। 2 ଚାମଚ ପକେଇବା।
କର୍ଣ୍ଣଫ୍ଲାୱାର 2 ଚାମଚ।
ଅନୁଯାୟୀ ଲୁଣ ଯାହା ଯେତିକି ଖାଇବ ପକେଇବ ଆଉ।
ସ୍ୱାଦ ଅନୁସାରେ ଲୁଣ ବୋଉ ପକାଉଛନ୍ତି ଏବେ। ଆଉ ଏପଟରେ ଆମର ତେଲ ବି ପୁରା ଗରମ ହେଇ ଆସିଲାଣି, ତ ବୋଉ ଗୋଳେଇକି ଛାଣିବେ। ତ ବୋଉ, ତେଲ ଗରମ ହେଇ ଅଧିକା ଗରମ ହେଇଗଲାଣି, ତମେ ସ୍ଲୋ କର। ତ ବୋଉ ତାକୁ ଭଲସେ ଗୋଳଉଛନ୍ତି। ଆମର ତେଲ ପୁରା ଗରମ ହେଇ ଆସିଲାଣି ପୁରା ବଢ଼ିଆ ସେ। ବୋଉ ଏବେ ପକୋଡ଼ା ଆମର ଛଣା ହେବ। ତ ଟିକେ ଟିକେ କରିକି ଚାରିପଟେ ପକାଉଛନ୍ତି ଏବେ। ଯେମିତି ଆଳୁ ପକୋଡ଼ା ହୁଏ, ଯେମିତି ତେଲରେ ପଡ଼େ ସେମିତି। ଆଉ ବୋଉଙ୍କର ଆଜି ମାନେ ଇଚ୍ଛା ହେଇଛି କଦଳୀ ଭଣ୍ଡା ଖାଇବାରେ। କ'ଣ ଦେଖିବା ଲାଗୁଛି ଟେଷ୍ଟ କରୁଛନ୍ତି ତ ଛାଣା। ଆଉ ଆମେ କରିକି ଦବା କଥା, ବୋଉ ଆମକୁ କରିକି ଦଉଛନ୍ତି। ଆମ ବୋଉ ବି କେତେ ସୁନ୍ଦର ଆଜି ଦେଖା ଯାଉଛନ୍ତି। ଆଉ ମୁଁ କ'ଣ କରିବି ଆଉ?
ଖାଇବେ, ସେଇଟା ବି କରିକି ଖାଇବେ ନା, ମତେ କରିକି ଦବ ନା ମୁଁ ତମକୁ କରିଦେବି?
ତମେ କରିକି ଦବ। ଆମେ ଛୁଆ ଘରେ ଏମିତି କ'ଣ ଗୋଟା ହଉଛ? ହେଇ ଆସିଲାଣି। କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖୁଥିବେ। କେତେ ମାନେ ବହୁତ ସୁନ୍ଦର ଦେଖାଯାଉଛି। ବାସ୍ନା ବି ବହୁତ ମହକୁଛି, ମାନେ ସାଙ୍ଘାତିକ ପ୍ରକାର। ଆମର ଗୋଟେ ଥର ହେଇସାରିଲାଣି, ଆଉ ଥରେ ହବ, ଆଉ 2 ଥର ଆଉ। ତ ବୋଉ ଏବେ ଗୋଟେ ରେସିପି ବନାଉଛନ୍ତି। ସ୍ୱାତି ଆସିଲେ ସିଏ ବି ଗୋଟେ ଆଜି ଖାନା ବନେଇବ, ତା ଟେଷ୍ଟ ତାର ଗୋଟେ ଜିନିଷ ଆଜି ଖାଇବାର ମନ ହେଇଛି। ଆଜି ବୋଉଙ୍କର ସ୍ୱାତିଙ୍କର 2 ଜଣଙ୍କର କ'ଣ ମନ ହେଇଛି 2 ଜଣଙ୍କର, ଆଉ ଆଶା ହେଇଛି 2 ଜଣଙ୍କର ଶାଶୁଙ୍କର। ଆଉ ତା ଭିତରେ ମୁଁ ବି ଟିକେ ଟେଷ୍ଟ କରିଦେବି, ଏଥିରେ ଟିକେ ସେଥିରେ ଟିକେ। ଆଉ ଛଣାଛଣି ଏବେ ହେଇଯାଇଛି କଦଳୀ ଭଣ୍ଡା।
କଦଳୀ ଭଣ୍ଡାର ପକୁଡ଼ା।
ପକୋଡ଼ା ପୁରା ପକୁଡ଼ା, ପକୁଡ଼ା କହୁଛନ୍ତି, ପକୋଡ଼ା ବି ନୁହଁ, ପକୁଡ଼ା। ତ ମୁଁ ଆଗେ କଦଳୀ ଭଣ୍ଡାକୁ ମୁଁ ଟେଷ୍ଟ କରିବି। ବୋଉ କରିଛନ୍ତି, ଟିକେ ଖାଇଦେବା ଦିଅ। ଭଲ ଟେଷ୍ଟ ହେଇଛି। ତମେ ଟିକେ ଖାଅ। କଷ୍ଟ, ଏତେ କଷ୍ଟ କରି। ପୁରା କ'ଣ ଖାଲି ଏମିତି ଭଲ ହେଇଛି।
ଟେଷ୍ଟି।
ସତ କଥା ବି, ଯିଏ କରେ ସିଏ କ'ଣ କହେ ଭଲ ହେଇଛି? ଯିଏ ଖାଇଲା ଲୋକ କହିବେ ନା। ମୁଁ କହୁଛି ନା, ମୁଁ କହିଛି ମାନେ ଭଲ ହେଇଛି।